ଡମ୍ପର ଧକ୍କାରେ ଗାଈ ଗୁରୁତର, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଏପରି ଏକ ଘଟଣା ସାମ୍ନାକୁ ଆସିଛି ଜଳେଶ୍ୱର ବ୍ଲକ ଶ୍ରୀରାମପୁର ପଞ୍ଚାୟତର ପେଣ୍ଡରା ସାହିରେ। ଘଟଣାରୁ ଜଣାପଡ଼ିଛି କି ଆଜି ମଧ୍ୟାହ୍ନରେ ପଥର ନେଇ ଯାଉଥିବା UR 01 S 1644 number ବିଶିଷ୍ଟ ଡମ୍ପରଟି ପେଣ୍ଡରା ସାହି ନିକଟରେ ଗୋଟିଏ ଗାଈକୁ ଧକ୍କା ଦେବା କାରଣରୁ ଗାଈର ଚାରିଟି ଯାକ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଫଳରେ ଉତ୍ତ୍ୟକ୍ତ ଲୋକେ ଉକ୍ତ ଡମ୍ପରକୁ ଅଟକ ରଖିବା ସହ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଗାଡ଼ି ମାଲିକ ପହଞ୍ଚି ଗାଈର ମାଲିକ ବେଣୁଧର ପ୍ରଧାନ ଓ ଗ୍ରାମବାସୀଙ୍କ ସହ ଆଲୋଚନା କରି ଘଟଣାର ଆପୋଷ ସମାଧାନ କରାଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଉକ୍ତ ରାସ୍ତା ଦେଇ ଅଧିକ ମାତ୍ରାରେ ଭାରିଯାନ ଯାତାୟାତ କରୁଥିବାରୁ ଅଧିକାଂଶ ସମୟରେ ଦୁର୍ଘଟଣାମାନ ଘଟୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଗରିବଙ୍କ କଲ୍ୟାଣ ପାଇଁ ସରକାରଙ୍କର ମାଳମାଳ ଜନକଲ୍ୟାଣକାରୀ ଯୋଜନାମାନ ଥିଲାବେଳେ ଅନେକ ସମୟରେ ପ୍ରଶାସନିକ ଉଦାସୀନତା କାରଣରୁ ସେଗୁଡ଼ିକ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭୋଗରାଇ ବ୍ଲକ ବାଉଁଶଡିହା ପଞ୍ଚାୟତର କରିହଣ୍ଡା ଗ୍ରାମରେ। ଉକ୍ତ ଗ୍ରାମର ମଦନ ମୋହନ ପାଣ୍ଡେଙ୍କ ଝିଅ ତାପସୀ ଦ୍ୱିବେଦୀ ବିବାହ ପରେ ପିତ୍ରାଳୟରେ ପିତାଙ୍କ କଳାବାଡ଼ିରେ କୁଡ଼ିଆଟିଏ କରି ରହି ଆସୁଥିଲେ ସ୍ୱାମୀଙ୍କ ସହ। ତାପସୀଙ୍କ 18 ବର୍ଷର ପୁଅ ଆଶିଷଙ୍କୁ ଯେତେବେଳେ 4 ବର୍ଷ, ସେତେବେଳେ ତାପସୀଙ୍କ ସ୍ୱାମୀ ରୋଗଗ୍ରସ୍ତ ହୋଇ ମୃତ୍ୟୁବରଣ କଲେ। ସେହି ଦିନରୁ ତାପସୀ 4 ବର୍ଷର ପୁଅକୁ ଧରି ସେହି କୁଡ଼ିଆରେ ଦିନ କାଟୁଛନ୍ତି। ପୁଅ ବାହାର ରାଜ୍ୟରେ ଦାଦନ ଖଟୁଥିଲା ବେଳେ ମା ତାପସୀ ପର ଘରେ ମୂଲ ଲାଗନ୍ତି। ମାସିକ 500 ଟଙ୍କା ବିଧବା ଭତ୍ତା ସାଙ୍ଗକୁ 10 କିଲୋ ଚାଉଳ ପାଉଛନ୍ତି ତାପସୀ। ହେଲେ ଅଦ୍ୟାବଧି ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିପାରି ନାହିଁ। ବାତ୍ୟା ୟାସରେ ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲେ ମଧ୍ୟ ସରକାରୀ ସହାୟତା ଭାବରେ ପଲିଥିନ୍ ଖଣ୍ଡିଏ ବି ପାଇନାହାନ୍ତି ତାପସୀ। ସ୍ଥାନୀୟ ଜୟନ୍ତୀ ସାମାଜିକ ସଂଗଠନ ପକ୍ଷରୁ ଶୁଖିଲା ଖାଦ୍ୟ, ପଲିଥିନ୍ ଦିଆଯାଇଛି ତାପସୀଙ୍କୁ। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ସେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।